Plus News crime report.
ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଇନ୍ଦ୍ରାବତୀରେ ଜଣେ ଯୁବକର ସନ୍ଦେହଜନକ ମୃତ୍ୟୁ ହୋଇଛି। ଇନ୍ଦ୍ରାବତୀର ପ୍ରଶାସନିକ ଭବନ କାର୍ଯ୍ୟାଳୟ ପଛପଟେ ଏହି ଯୁବକଟିର ମୃତଦେହ ପଡ଼ିଥିଲା। ସେଠାରୁ ମୃତ ଶରୀର ଉଦ୍ଧାର ହୋଇଥିଲା। ଯୁବକଟିର ନାମ ହେଲା ଡାମୁ ମୁଦୁଲି। ଖବର ପାଇ ଯୁବକଟିର ପୁଅ ଥାନାରେ ଏତଲା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଥିଲେ ଏବଂ କେସ୍ ନମ୍ବର 4D 22/5/2020 case ରୁଜୁ କରିଛନ୍ତି। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ଗ୍ରାମବାସୀ ମୁଖ୍ୟ ଯନ୍ତ୍ରୀଙ୍କ କବାଟ ବାଡ଼ିଥିଲେ ଏବଂ ଫୋନ କରିଥିଲେ। ମୁଖ୍ୟ ଯନ୍ତ୍ରୀଙ୍କ ଫୋନ ସୁଇଚ୍ ଅଫ୍ ଅଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। କିନ୍ତୁ ଏ ନେଇ ମୁଖ୍ୟ ଯନ୍ତ୍ରୀ କହିଛନ୍ତି, କେହି ହେଲେ କବାଟ ବାଡ଼େଇ ନାହାନ୍ତି କି ଫୋନ କରିନାହାନ୍ତି ବୋଲି। ସରକାରୀ ଅନୁଦାନ ଶବ ସତ୍କାର ପାଇଁ 5000 ଟଙ୍କା ଦିଆଗଲା।
କାଲି ଆମେ 8ଟା ପରେ ଶୁଣିଲୁ ସାର୍। 8ଟା ପରେ ଶୁଣିଲୁ। ସେ ଲୋକ ଏଠି ଚପରାସ କାମ କରୁଥିଲେ ଜିଏମ୍ ଅଫିସରେ। ସେ ଜିଏମ୍ ପଛପଟେ ତାଙ୍କର ପନିପରିବା ଲଗାଇବା ଲାଗି ଜାଗା ଟିକେ ଥିଲା। ସେଠି ସବୁଦିନ 4ଟା, ପ୍ରାୟ 4ଟା ବେଳେ ଆସିବେ। ସେମିତି କାଲି ବି 4ଟା ବେଳେ ଆସିଥିଲେ। ସେ ସମୟରେ କିଏ ଲୋକ ନଥିଲେ ସେ ପଛପଟେ। ସେ ତୁଆଲ ଗୋଟେ ପିନ୍ଧିକିରି ପୁରା ମରିକିରି ପଡ଼ିଛନ୍ତି। ତାପରେ ଖବର ଶୁଣିଲୁ। ଶୁଣିଲା ପରେ ଆସିଲୁ। ଆସିଲା ପରେ ତାଙ୍କର ପ୍ରଶାସନକୁ ବି ଜଣାଇଲୁ। ତାପରେ ଫୋନ୍ କଲୁ ଛଅ ସାତ ଥର, ଫୋନ୍ ବି ଉଠେଇଲେନି। ତାପରେ ତାଙ୍କ ଘରକୁ ବି ଯାଇଥିଲୁ। କିଏ ତପନ କୁମାର ସାହୁ ବୋଲି ତାଙ୍କର କିଏ ଆସିଷ୍ଟାଣ୍ଟ ଅଛନ୍ତି। ତାପରେ ଡାକଲାରୁ ବି ଶୁଣିଲେନି। ତାପରେ ଲାଷ୍ଟକୁ ସୁଇଚ୍ ଅଫ୍ କରିଦେଲେ। ତାପରେ ତାଙ୍କର ବହୁତ ବଡ଼ ପରିବାର, ତାଙ୍କର ଚାରି ପୁଅ ତିନି ଝିଅ। ହେଲେ ଏକମାତ୍ର ତାଙ୍କର ସାହା ଭରସା ଥିଲା, ଚାକିରି ଥିଲା। ସେ ଲୋକ ତ ଆଜି ମରିଗଲେ। ତାଙ୍କର ଫ୍ୟାମିଲି କେମିତି ଚଳିବେ? ତା ଉପରେ ପ୍ରଶାସନ, ତାଙ୍କର ଜିଏମ୍ ଅଫିସ ପ୍ରଶାସନ କ'ଣ ପଦକ୍ଷେପ ନେବେ, ସେଇଟା ବାକି ରହିଲା ଦେଖାବାର।
ବ୍ୟକ୍ତି ଜଣକ ମରିଯାଇଛି, ତମେ ତାଙ୍କର କ'ଣ ହବ?
ତାଙ୍କ ପୁଅ।
ତମ ପୁଅ ହବ। ସେ କେମିତି କ'ଣ ଘଟଣା ହେଇଛି?
ମୁଁ ତ ଜାଣିନି, ମୋତେ କହିଲାରୁ ମୁଁ ଆସିକି ଦେଖିଲି ଆଉ ଘର ଯାଇକି ଜଣେଇଲି, ଏମିତି ଏମିତି ହେଇଛି ବୋଲି।
ଏଇ ଅଫିସରେ କ'ଣ ତାଙ୍କେ ସର୍ଭିସ କରୁଛନ୍ତି, ଚାକିରି ଫାକିରି କ'ଣ କରୁଛନ୍ତି?
ସର୍ଭିସ କରୁଥିଲେ।
କାଲି ତ ଛୁଟି ଥିଲା, ତାଙ୍କୁ ପଠେଇଥିଲେ କାହିଁକି?
ତାଙ୍କେ ସବୁବେଳେ ଆସୁଛନ୍ତି ଏଇଠି।
ତାଙ୍କର କୌଣସି କାମ ଥିଲା?
କାମ ଏମିତି ଆସିଥିଲେ କାମ କରିବା ପାଇଁ। ସବୁବେଳେ କରୁଛନ୍ତି ତ ଲଗେଇବାକୁ।
ସାର୍, ଆମକୁ ଅଭିଯୋଗ ଆସିଛି ଯେ କାଲି ଆପଣଙ୍କ ଘରେ ଆସିକିନା କବାଟ ବାଡ଼େଇଥିଲେ, ପ୍ଲସ୍ ଫୋନ୍ କରିଥିଲେ, ଆପଣ ରିସିଭ୍ କରିନଥିଲେ।
ନା, ସେମିତି କିଏ କେହି ଆସିନାହାନ୍ତି ଘରକୁ। ଆଉ ସେ ଯାହା ଅଭିଯୋଗ ତା ମିଛ।
ଖାତିଗୁଡ଼ାରୁ ମୁନା ଦଳେଇଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।